150 ବର୍ଷର ପୌରପାଳିକାରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା। 18ଟି ୱାର୍ଡ ବିଶିଷ୍ଟ ଯାଜପୁର ପୌରପାଳିକାରେ ଖୋଲା ମେଲା ହୋଇ ପଡ଼ିଛି ଡ୍ରେନ୍। କେଉଁଠି ଡ୍ରେନ୍ ଅଛି, କେଉଁଠି ନାହିଁ। ଅନେକ ସ୍ଥାନରେ ଡ୍ରେନ୍ ପାଣି ରାସ୍ତା ଉପରେ ବହୁଛି। ବର୍ଷା ହେଲେ ପୌରପାଳିକାରେ ଘରୁ ବାହାରିବା ମୁସ୍କିଲ। ତେବେ ଜିଲ୍ଲାପାଳ କହିଛନ୍ତି, ବର୍ଷା ପାଣି ନ ଜମିବା ପାଇଁ ପୌରପାଳିକା ପକ୍ଷରୁ ଉଦ୍ୟମ ଜାରି ରହିଛି। ଯାଜପୁର ପୌରପାଳିକା ସର୍ବପୁରାତନ ପୌରପାଳିକା ଭାବେ 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରି ଏକ ନମ୍ବର ପୌରପାଳିକା ବୋଲି ଦେଖାଇ ସାରିଛି। ଆଉ ଏ ହେଉଛି ସେହି ପୁରାତନ ପୌରପାଳିକାର ଡ୍ରେନେଜ୍ ବ୍ୟବସ୍ଥା। ଡ୍ରେନ୍ରେ ଭାସିଯାଇ ଭୁବନେଶ୍ୱରର ଛାତ୍ର ଜ୍ୟୋତିପ୍ରକାଶଙ୍କ ଜୀବନ ଯିବା ପରେ ଅନେକ ରାଜନୀତି ହୋଇଛି। ହେଲେ ଯାଜପୁର ପୌରପାଳିକାକୁ ଦେଖନ୍ତୁ, ଖୋଲା ମେଲା ହୋଇ ରହିଛି ଡ୍ରେନ୍। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କେବଳ ବିଏମ୍ସି ଅଞ୍ଚଳ ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଏମିତି ମୁକୁଳା ଡ୍ରେନ୍ ବିପଦକୁ ଅପେକ୍ଷା କରିଛି।
ଯାଜପୁର ପୌରପାଳିକା ସର୍ବପୁରାତନ ଓଡ଼ିଶାରେ ପୌରପାଳିକା, ସେଥିରେ କେହି ଅସ୍ୱୀକାର କରିବେନି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ପ୍ରପର ମ୍ୟୁନିସିପାଲିଟିଟା ଡ୍ରେନେଜ୍ ଫେସିଲିଟି ହେଇପାରିଲାନି। ନିୟର ଫ୍ୟୁଚର ଆପଣ ଭୁବନେଶ୍ୱର ଯେଉଁ ପରିସ୍ଥିତି ହେଲା, ଏଠି ବି ନିଶ୍ଚିତ ଭାବରେ ଯାଜପୁରରେ ସେମିତି ନ ହେବ ବୋଲି କହିହେବନି।
ବିଭିନ୍ନ ଆଡ଼େ ଯିଏ ଯାହା ପାରିଲା ଘର ତିଆରି କଲା, ତେଣୁ ଡ୍ରେନ୍ର ପାଣି ନିଷ୍କାସନ ହେବା ପାଇଁ ରାସ୍ତା ନାହିଁ। ଯେତେବେଳେ ବର୍ଷା ହେଉଛି, ସେତେବେଳେ ସମଗ୍ର ଆମର ସହର ଯାକ, ଆମର ଏଇ ଯେଉଁ ମ୍ୟୁନିସିପାଲିଟି ଭିତରଟା ପୁରା ସମୁଦାୟ ପାଣି ଏବଂ ଡ୍ରେନ୍ ପାଣି ଦେହରେ ମିଶିଯିବାରୁ ଡ୍ରେନ୍ ପାଣି ଓଭରଫ୍ଲୋ କରିକିରି ସେ ମାଟି କାଦୁଅ ଅପରିଷ୍କାର ପାଣି ମଧ୍ୟ ରାସ୍ତାରେ ଚାଲୁଛି।
150 ବର୍ଷର ଯାଜପୁର ପୌରପାଳିକା, ଯାଜପୁର ପୌରପାଳିକାର 18ଟି ୱାର୍ଡ଼ରେ ଏମିତି ରହିଛି ଡ୍ରେନେଜ୍ ସମସ୍ୟା।
ଏହି ପୌରପାଳିକାରେ ଅସରାଏ ବର୍ଷା ହେଲେ ରାସ୍ତା ଉପରେ ଡ୍ରେନ୍ ପାଣି ଲହଡ଼ି ଭାଙ୍ଗେ। ସ୍ଥାନେ ସ୍ଥାନେ ପାଣି ଜମି ରହୁଥିବା ଯୋଗୁଁ ଲୋକେ ଅଭିଯୋଗ ବି କରନ୍ତି। ଅନେକ ସ୍ଥାନରେ ଡ୍ରେନେଜ୍ କାମ ଆରମ୍ଭ ହୋଇଛି ଯେ ସରୁନି। ଆଉ କେତେକ ସ୍ଥାନରେ ଡ୍ରେନ୍ ସଫା ହେଉନଥିବାରୁ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ରହିଛି। ସେପଟେ ଯାଜପୁରର ଡ୍ରେନ୍ ସମସ୍ୟାକୁ ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ଅଧିକ ବର୍ଷା ହେଲେ ଜଳ ନିଷ୍କାସନ ସମସ୍ୟା ରହୁଛି।
ୟାର ସମାଧାନ ହେଉଛି ମ୍ୟୁନିସିପାଲିଟି ତୁରନ୍ତ ପ୍ରତ୍ୟେକ ରାସ୍ତା ପାଖରେ ଲେବୁଲ କରିକି ଯଦି ଡ୍ରେନ୍ କରିବେ ଏବଂ ଡ୍ରେନ୍ ଉପରେ ଘୋଡ଼ଣୀ କରିବେ, ତେବେ ଯାଇକି ଡ୍ରେନେଜ୍ ସମସ୍ୟାର ସମାଧାନ ହେଇପାରିବ।
ଅଧିକା ବର୍ଷା ଆସିଯାଉଛି ତ ଟିକେ ସେଠି ଲକିଂ ହେଇଯାଉଛି, ପରନ୍ତୁ there is a plan which is there. ସେ ଭିତରେ ଯାଇକି ବାରମ୍ବାର କ୍ଲିୟର କରୁଛନ୍ତି। ସମଟାଇମ୍ସ ଏବେ ଆପଣ ସ୍ପୋରାଡିକ୍ ରେନଫଲ୍ ହେଇଯାଉଛି ତ for a small period of time, by the time staff, ଯେତେ ସମୟରେ ଷ୍ଟାଫ୍ ପହଞ୍ଚୁଛି, ଏ ଭିତରେ କିଛି କିଛି ଜାଗାରେ ଲଗିଂ ହେଇଯାଉଛି, but that is a natural process which happens.
ସର୍ବପୁରାତନ ପୌରପାଳିକାରେ ପୌରବାସୀଙ୍କ ଡ୍ରେନେଜ୍ ସମସ୍ୟା କେବେ ସମାଧାନ ହେଉଛି, ତାକୁ ହିଁ ଅପେକ୍ଷା କରିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।